ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୬ ଜାନୁୟାରୀ ୨୦୨୫ ମସିହା। ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ସମ୍ପର୍କରେ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାରେ ସାମିଲ ସତୱନ୍ତ ସିଂ ଓ କେୟର ସିଂଙ୍କୁ ୧୯୮୯ ମସିହା ଆଜିର ଦିନରେ ଫାଶୀ ଦିଆଯାଇଥିଲା। ସତୱନ୍ତ ସିଂ ଓ କେୟର ସିଂ ଥିଲେ ଇନ୍ଦିରା ଗାନ୍ଧୀଙ୍କ ସୁରକ୍ଷାକର୍ମୀ, ଯିଏ ୩୧ ଅକ୍ଟୋବର ୧୯୯୪ ମସିହାରେ ସରକାରୀ ବାସଭବନରେ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ତେବେ ଏହି ଦୁଇ ହତ୍ୟାକାରୀଙ୍କୁ ଆଜିର ଦିନରେ ମିଳିଥିଲା ଫାଶୀ ଦଣ୍ଡ। ଆଜିର ଦିନରେ ଓମ୍ ପୁରୀଙ୍କର ନିଧନ ହୋଇଥିଲା। ଓମ୍ ପୁରୀ ହେଉଛନ୍ତି ହିନ୍ଦୀ ସିନେମା ଜଗତର ଜଣେ ପ୍ରସିଦ୍ଧ ଅଭିନେତା, ଯିଏ ନିଜ ଅଭିନୟ ମାଧ୍ୟମରେ ଯେକୌଣସି ଭୂମିକାକୁ ପରଦା ଉପରେ ଅତି ଚମତ୍କାର ଭାବେ ନିଭାଇଥାନ୍ତି। ନିଜ ଜୀବନ୍ତ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି। ଏହି ଦିବ୍ୟଙ୍ଗତ ଅଭିନେତାଙ୍କର ଆଜିର ଦିନରେ ହୋଇଥିଲା ନିଧନ। ୧୯୪୭ ମସିହା ୬ ଜାନୁଆରୀରେ ତାଙ୍କ ମୃତ୍ୟୁ ଘଟିଥିଲା। ୧୯୨୯ ମସିହା ଆଜିର ଦିନରେ ମଦର ତେରେସା କଲିକତା ଆସିଥିଲେ। ଭାରତରେ ନିଷ୍ପେଷିତ ଓ ଗରିବ ଶ୍ରେଣୀର ଲୋକଙ୍କ ସେବା କରିବାକୁ କଲିକତା ଫେରିଥିଲେ ମଦର ତେରେସା। ମଦର ତେରେସାଙ୍କ ଜନ୍ମ ୟୁଗୋସ୍ଲୋଭିଆରେ ହୋଇଥିଲା। ନିଜ ନିରନ୍ତର ସେବା ପାଇଁ ସେ ଭାରତ ରତ୍ନ ପୁରସ୍କାର ସହ ନୋବେଲ ଶାନ୍ତି ପୁରସ୍କାର, ପଦ୍ମଶ୍ରୀ ଓ ଏକାଧିକ ଜାତୀୟ ପୁରସ୍କାର ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।